ମିଥ୍ୟା ସତ୍ୟପାଠ ମାମଲାରେ ହାଇକୋର୍ଟକୁ ସମୟ ମାଗିଲେ ରାଜନଗର ବିଧାୟକ ଧ୍ରୁବ ସାହୁ। ଏହି ମାମଲାରେ ଜବାବ ଦାଖଲ ପାଇଁ 6 ସପ୍ତାହ ସମୟ ମାଗିଲେ ଧ୍ରୁବ। 8 ଅକ୍ଟୋବରରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। ଗତ ସାଧାରଣ ନିର୍ବାଚନରେ ଧ୍ରୁବ ସାହୁ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ନେଇ ହାଇକୋର୍ଟରେ ମାମଲା କରିଥିଲେ ବିଜେପି ପ୍ରାର୍ଥୀ ଲଳିତ ବେହେରା। ଯେଉଁ ମାମଲାରେ ଜବାବ ଦାଖଲ ପାଇଁ ବିଜେଡି ବିଧାୟକ ଧ୍ରୁବ ସାହୁଙ୍କୁ ନୋଟିସ୍ କରିଥିଲେ ହାଇକୋର୍ଟ। ହାଇକୋର୍ଟରେ ମିଥ୍ୟା ସତ୍ୟପାଠ ମାମଲାରେ ରାଜନଗର ବିଧାୟକ ଧ୍ରୁବ ସାହୁ ହାଇକୋର୍ଟକୁ ସମୟ ମାଗିଛନ୍ତି। ତେବେ ଜବାବ ଦାଖଲ ପାଇଁ 6 ସପ୍ତାହ ସମୟ ମାଗିଛନ୍ତି ଧ୍ରୁବ ସାହୁ। 8 ଅକ୍ଟୋବରରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ଗତ ସାଧାରଣ ନିର୍ବାଚନରେ ଧ୍ରୁବ ସାହୁ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ନେଇ ହାଇକୋର୍ଟରେ ମାମଲା କରିଥିଲେ ବିଜେପି ପ୍ରାର୍ଥୀ ଲଳିତ ବେହେରା। ଯେଉଁ ମାମଲାରେ ଜବାବ ଦାଖଲ ପାଇଁ ବିଜେଡି ବିଧାୟକ ଧ୍ରୁବ ସାହୁଙ୍କୁ ନୋଟିସ୍ କରିଥିଲେ ହାଇକୋର୍ଟ। ତେବେ ଏହାରି ଭିତରେ ଧ୍ରୁବ ସାହୁ ହାଇକୋର୍ଟକୁ ସମୟ ମାଗିଛନ୍ତି 6 ସପ୍ତାହର। 8 ଅକ୍ଟୋବରରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି।